ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଏବେ ଆସି ଟାଇମ୍ 11ଟା ବାଜିଲାଣି। ମୁଁ ନେଇକି ଯାଉଛି କାହ୍ନୁକୁ ଟୀକା ଦେବା ପାଇଁ। ଦେଖିବା କାହ୍ନୁ ଟୀକା ନେଉଛି ନା ନାହିଁ। କାହ୍ନୁକୁ ଥଣ୍ଡା ହେଇଛି, କାହ୍ନୁ ଟୀକା ନେଉଛି ନା ନାହିଁ ଦେଖିବା। ଏଇଟା ଆମ ସ୍କୁଲ, UP school ଆମର ଏଇଟା। ଏଠି ପୁରା ପ୍ରଥମରୁ ସପ୍ତମ ଯାକେ ଏଇଠି ଅଛି। ଆମେ ଏଇଠି ପଢ଼ୁଥିଲୁ।
ଅଣ୍ଡା ଛତୁଆ ଖାଉଥିଲୁ।
ସେତେବେଳେ ଅଣ୍ଡା ଛତୁଆ ମିଳୁନଥିଲା, ସେତେବେଳେ ଖାଲି ମଧ୍ୟାହ୍ନ ଭୋଜନ, ଭାତ, ଡାଲମା।
ଅଣ୍ଡା ତ ମିଳୁଥିବ ଶନିବାରିଆ।
ମିଲ୍ ମେକର୍ ହେରିକା ହୁଏ ବେଳେବେଳେ। ଏଇଟା ବାର୍ଲାପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଇଟା ଆମ ସ୍କୁଲ। ମୋ ପୁଅ ଟୀକା ନେବ, ଟୀକା ଦିଆହେଉଛି, କିନ୍ତୁ ପୁଅ ନେବ ନେଇ। ପୁଅର 9 ମାସ ଚାଲିଛି, 10 ମାସ ହେଇଥିଲେ ପୁଅ ନେଇଥାନ୍ତା, କିନ୍ତୁ ପୁଅ ନେବ ନେଇ। ଏଇ ମାସ ଲାଷ୍ଟ ଆଡ଼କୁ ନେବ। ଭାଇ ପୁଅ ଏବେ ନେବ, ଭାଇ ପୁଅ ନେଲା ପରେ ପଳେଇବ। ବଜାର ବାହାରିଲୁ ଯିବା ପାଇଁ। ମୁଁ ପଳେଇବି ପରଦିନ ଶୁକ୍ରବାର ଯେହେତୁ ପଳେଇବି, ଯାଉଛି ଟିକେ କ'ଣ କିଣାକିଣି କରିଦେବି। ଭାଉଜ ଯିବେ ଘରକୁ ବୋଲି ଯାଉଛନ୍ତି ସପିଂ କରିବାକୁ। ଭାଉଜ ତାଙ୍କର ଶାଢ଼ୀ ଦେଖୁଛନ୍ତି, କେଉଁଟା ଚଏସ୍ କରୁଛନ୍ତି କରନ୍ତୁ। ମୁଁ ଛିଡ଼ା ହେଇ ମୋ ଗୋଡ଼ କ'ଣ ହେଲା, ମୁଁ ବସି ପଡ଼ିଛି। ଏ ପିଲା ଟିକେ ଆଉ ପରଦିନ ଠାରୁ ଭିଡ଼ିଓରେ ପାଇବେନି, ଆକୁ ଛାଡ଼ି ଦେଇକି ଯିବି। ଏ ପିଲା ଟିକେ ବି ପାଇବେନି, ୟାଙ୍କୁ ବି ପାଇବେନି।
ଏବେ ଆମେ ଆସୁ ଟୁଟୁଲ ପାଇଁ ଗାଡ଼ି କିଣିବା ପାଇଁ, ଆସନ୍ତୁ ଦେଖିବା।
ଗିଫ୍ଟ ଏଇଠି ଅଛି। ଯିଏ ଗିଫ୍ଟ କିଣିବା କଥା ଏଇ ଦୋକାନକୁ ଆସିବ। ହେଇ ଯୋ ଏଇ ଏବେ ଚପଲ କିଣି ସାରିଲୁଣି, ବାହାରିଲୁଣି ଯିବା ପାଇଁ। ମୋର କିଣିଲି, ଟୁଟୁଲ ପାଇଁ କିଣା ହେଲା, ବାହାରିଲୁଣି ଯିବା ପାଇଁକା। ଆଜି ଯେମିତି ଜାଣିଥିବେ ଅଗିରା ପୂର୍ଣ୍ଣିମା, ଆମର ଏବେ ଅଗିରା ପୂର୍ଣ୍ଣିମା ପାଇଁ ଅଗି ଜଳା ହେବ ବୋଲି ପୂଜା ହେଲେଣି। ଅଗି ଲାଗିବ କିଛି ସମୟ ପରେ, ଭୋଗ ହେଉଛି।
ଅନେଇଲୁ।
ତମେ କୁଆଡ଼େ ଯାଇଥିଲ? ବଜାର।
ବଜାର କଣ ପାଇଁ?
ଯାଇଥିଲୁ ଯୋଉ ଶାଢ଼ୀ ହେରିକା କିଣିବାକୁ ଯିବୁ ତ, ଘରକୁ ପଳେଇବି ତ।
କୋଉଦିନ?
ମୁଁ ପରଦିନ ପଳେଇବି ପା, ଶୁକ୍ରବାର। ଭଲ ଭଲ, ମୁଁ କହିଲି ମୁଁ ପଳେଇବି ନା ଭଲ।
ମିଛରେ ତମେ ଗଲେ ଆଉ ବ୍ଲଗ କିଏ କରିବ?
ବ୍ଲଗ ମୁଁ ଗଲେ ସାଢ଼େ କରିବି ଜଗତସିଂହପୁରରେ।
ମୁଁ ତମର ଯେ ଗୋଟେ ବ୍ଲଗ କରିବି ବୋଲି ଚୁଟି କାଟିଛି, ତମେ ପଳାଅ ନା।
କାଲି ଟିକେ ଆସି କରିଦେବ, ମୁଁ ପରଦିନ ପଳେଇବି ଆଉ ହେଲା।
ଗୁଡୁ ଦେଖ ମୁଁ କେତେ କବ ଯୋଉ କଣ ହଁ।
ଲାଗିଲା, ଅଗି ଲାଗିଗଲା। ପ୍ରଭୁ। ଆମର ଦୁଇଟା ଅଗି ହୁଏ, ଏପଟରେ ବି ଆଉ ଗୋଟେ ଅଗି ଲଗା ହଉଛି। ଶୀତ ଛାଡ଼ିଯାଏ ନା ନିଆଁ ଭାସରେ, ଏଇ ଯୋଉ ଗବଗରା ଫୁଟିବ ନା।
ଟିକେ ଗୋଟେ ବେଙ୍ଗୁଲି ଫୋନ କର। ହଁ, ବେଙ୍ଗୁଲି ଟିକେ ଫୋନ କର।
ଅଗିଟା ଜଳିଗଲାଣି ନା, ଟିକେ ରହ। ସେ ଅଗିଟା ଟିକେ ଜଳିଯାଉ।
ଜଳିଲା ବେଳକୁ ଇଏ ସରିଯାଇଥିବ।
ହଁ। ମାନେ ନୃସିଂହ ମନ୍ଦିରରେ ବି ଅଗି ପୋଡ଼ା ହୁଏ, ଜାଣିଛୁ ତ? ସେ ଯୋଉ ପଡ଼ିଆ ଯୋଉ ଯଜ୍ଞ ହୁଏ, ସେଠୁ ନିଆଁ ଆଣିକି ଯଜ୍ଞରେ ପକାନ୍ତି।
ଆଜିଠୁ ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ଆଜି ଯଜ୍ଞ ଆଜିଠୁ ଆରମ୍ଭ।
କାଲିଠୁ ଆରମ୍ଭ।
ଯଜ୍ଞ ଆରମ୍ଭ ହେଇଗଲାଣି। ଯଜ୍ଞ ପୂର୍ଣ୍ଣ ହଉଛି ବୋଧେ 23 ତାରିଖ।
ହଁ।
ହଁ, ଠାକୁରଙ୍କର ଯୋଗ ନାହିଁ, ଆଉ କ'ଣ କରିବା?
ଏଇଲୋ ଅନାଲୋ, ଗଛଟା ପୋଡ଼ିଯାଇନି ଭଲ।
ଗଛଟା କଞ୍ଚା ଗଛଟା ତଥାପି ଜଳିଯିବ ଯେ।
ଜଳିଯାଏ ଯେ, ଏଇଟା ଚେନା ଭଳିଆ ଅଳି ପଡି।
ନାଇଁ, ଜଳିଯିବ ଯେ, ଛଣ ଅଧିକା ନାହିଁ, ପୁରା ଅଗ ଯାକେ ଛଣ ଦିଆଯାଇଥାଏ ବୋଲି ସେ ଜଳିଯାଏ।
ଦେଖିଲୁ କୋଉ ପଟୁ ଧୂଆଁ ସବୁ ତକ ଯାଇଛି।
ହଁ, ବିଲ ଆଡ଼କୁ ଗଲା ନାଇଁ।
ହୁଏଲୋ, ତାର ପବନ ମନକୁ ସେ ହବ କୋଉ ପଟେ।
ହଉ, ପ୍ରଭୁଙ୍କର ଯାହା ମହିମା ପ୍ରଭୁ। ଏ ଅଗିରେ ଯୋଉ ପୋଡ଼ା ହୁଏ ବାଇଗଣ, ବଢ଼ିଆ ଟେଷ୍ଟ ଲାଗେନି? ବଢ଼ିଆ ଲାଗେ। ସେ ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆସେ ନା। ଅଗି ପୁରାପୁରି ଜଳି ସାରିଲାଣି, ଆଉ ଖାଲି ମଝିରେ ଗଛ ଅଛି, ଗବ ଗଛଟା ଜଳିଗଲାଣି। ଏବେ ଯୋଉ ଧାନ ଯୋଉ ମେସିନରେ କାଟି ଦେଉଛନ୍ତି, ଆଉ ଛଣ କେମିତି ଦେବେ? ମାଉସୀ ସେଥିରେ କୁଟା ନେଇକିନା ଆଇଥିଲା, ତା ପାଖରେ ଯାହା ଅଛି, ତା ତ ବିଲ ନାହିଁ।